ଟିକେ। ଗରମ ଝା।
ଅଙ୍କଲ।
ହଁ ଅଙ୍କଲ।
ଦୁଇଟା ଦୋସା ପ୍ୟାକ୍ କରିଦେବେ।
ହଁ, ବାବୁର ଦୁଇଟା ପ୍ୟାକ୍ କରିଦେବ। ଆରେ ପାଞ୍ଚଟା ଦେଇଦିଅ ଗୋପାଳ।
ଆଜ୍ଞା।
ପାଞ୍ଚ ପରେ ଦୁଇ ବାବୁର ଦେଇଦେବ। ହଁ।
ଆଜ୍ଞା।
Hello everyone, welcome to fresh new video. ଆମେ ଆମ ଦିନର ଶୁରୁଆତ ଗୋଟେ ବେଟର ୱେରେ କେତେବେଳେ କରିପାରିବା ନା ଗୋଟେ ଭଲ ବ୍ରେକଫାଷ୍ଟ କରିକି। ଆଉ ଯଦି ସେ ବ୍ରେକଫାଷ୍ଟଟି ଆମର ପକେଟ୍ ଫ୍ରେଣ୍ଡଲି ଥିବ, ତ ଫିର୍ ଆମକୁ ଆଉ କ'ଣ ଦରକାର? ସୋ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ରାଉରକେଲାର ଗୋଟେ ଏମିତି ପ୍ଲେସ୍କୁ ନେଇକି ଯିବି, ଯେଉଁଠିକି ଆପଣ ଭଲ ବ୍ରେକଫାଷ୍ଟ କରିପାରିବେ, ସେ ବି ମାତ୍ର 10 ଟଙ୍କାରେ। ହଁ ଆଜ୍ଞା, ଠିକ୍ ଶୁଣିଲେ, ଏଇଟା ହେଉଛି ରାଉରକେଲା। ଏଠି ଆପଣଙ୍କୁ 10 ଟଙ୍କାରେ ବି ଭଲ ଖାଇବା ମିଳିଯିବ ୱିଥ୍ ବେଟର ଟେଷ୍ଟ ସହିତ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ସୋ ଆପଣମାନଙ୍କୁ ଭାଇଙ୍କ ଷ୍ଟଲ୍ର ପ୍ରପର ଲୋକେସନ୍ ମୁଁ ବତେଇ ଦେଉଛି। ସାମ୍ନାରେ ଦେଖିପାରୁଥିବେ ଆପଣଙ୍କର 7 17 ଚକ୍ ଅଛି। ଯଦି 6 ନମ୍ବର ଆଉ 7 ନମ୍ବର ଏ ଯେଉଁ ଲେଫ୍ଟ ସାଇଡ଼୍ ଏଣ୍ଟର କରିବାର ଯେଉଁ ରାସ୍ତାଟା ଅଛି, ସେଇପଟେ ଯଦି ଆପଣମାନେ ଆସୁଛନ୍ତି, ତ ଆସିବା ସାଇଡ଼୍ରେ ଦେଖିବେ, ଲେଫ୍ଟ ସାଇଡ଼୍ରେ ବହୁତ ସାରା ଷ୍ଟଲ୍ ଆପଣମାନଙ୍କୁ ମିଳିଯିବ। ଆଉ ଗୋଟେ ଗଛ ପାଖରେ ଯେଉଁ ଷ୍ଟଲ୍ଟା ଅଛି, ସେଇଟା ହିଁ ଆପଣଙ୍କର ମାନେ ହେଉଛି ସେ ଭାଇଙ୍କର ଷ୍ଟଲ୍। ତ ଲୋକେସନ୍ ଆପଣଙ୍କୁ ବତେଇଦେଲି, ତ ଆସିକି ଆପଣ ଏଇଠି ବ୍ରେକଫାଷ୍ଟ ଏନ୍ଜୟ କରିପାରିବେ ଆଉ।
ମାର ମଧ୍ୟ ଦୁଇଟା ସଟି ଯାଉଛି। ହଁ, ଆଉ ଟିକେ ଭାଇ, ଆଉ ଟିକେ ଦେବେ।
ତୁ ଖା ଖା, ତୁ ଖା, ସେଇଟା ଗରମ ଅଛି।
ରେଟ୍ଟା ଲେଖିଦେଇଥିଲ 10 ଟଙ୍କା।
ହୁଁ।
ନାଇଁ।
ଏବେ ବି ରାଉରକେଲାର ଲୋକ ଅଛନ୍ତି, ଜାଣିନାହାନ୍ତି ଯେ ମିଳୁଛି ବୋଲି 10 ଟଙ୍କାରେ। ହଁ।
ପ୍ୟାକିଂ ନାହିଁ, ଏଇଟା ଖାଲି ଭାଇ ଖାଇବା ଦୁଇ ଜାଗା ଅଛି।
ରଖ ରଖ ରଖ, ମୁଁ ନଉଛି।
ଚକୁଳି ମିଳୁଛି ସେ ସିଭିଲ ଟାଉନସିପରେ 10 ଟଙ୍କିଆରେ। ଚକୁଳି ଦୋକାନ।
ବହୁତ ଲୋକ ପଚାରିଲେ କି କୋଉଠି ମିଳୁଛି, ମୁଁ କହିଲି ହଉ, ବତେଇଦେଲି।
ପାଣି ଅଛି ଭାଇ, ତଳେ ଅଛି। ପୁରା ଭିଉ ଦେଖେଇଦେବେ ପୁରା ଲୋକାଲ।
ଆରେ ଲୋକମାନେ ବି ଜାଣନ୍ତୁ ଏଇଠି ଅଛି ବୋଲିକି। ଏତିକି ବଜେଟରେ ଖାଇବାକୁ କୋଉଠି ମିଳୁଛି କହିଲେ?
ସବୁଆଡ଼କୁ ପ୍ରଚାର ହେଇଯିବ ନା।
ହୁଁ, ପଳେଇବ ସବୁଆଡ଼େ।
20 ଟଙ୍କା ସାର୍ ଦୁଇଟା।
ଭାଇ, କେତେବେଳେ ଖୋଲୁଛ ଷ୍ଟଲ୍?
7:30 ବେଳେ ଭାଇ।
7:30 ବେଳକୁ ନାଇଁ?
7:30ରୁ 10, 2.5 ଘଣ୍ଟା। ଗୋଟେ ଫିଲ୍ମ ଶୋ ଗୋଟେ ଆଉ ନାଇଁ, 2.5 ଘଣ୍ଟାର ଶୋ ଗୋଟେ।
କଣ୍ଟିନ୍ୟୁ କଣ୍ଟିନ୍ୟୁ ତମର ଚାଲିଥାଏ ହାତ ନାଇଁ?
ହଁ, ହାତ ବନ୍ଦ ହଉନି ଭାଇ। ପୁରା ଚିପ୍ ଆଣ୍ଡ ବେଷ୍ଟ, ଶସ୍ତା ସୁବିସ୍ତା ମଜବୁତ।
ବଜେଟରେ ବ୍ରେକଫାଷ୍ଟ ନାଇଁ?
10 ରୁପିଜ ନାଇଁ କି ଭଲ।
ତ ଏଇଟା ଷ୍ଟାର୍ଟ କରିବାର ଆଇଡିଆ କେମିତି ଆସିଲା ଆପଣଙ୍କୁ? ଷ୍ଟାର୍ଟ କରିବାର ଆଇଡିଆ?
ଏମିତି ଦେଖି ଦେଖି କାମ କରି କରି ଶିଖି ଯାଇଥିଲି ଆଉ। 10 ବର୍ଷ ହେଇଗଲାନି, ବାସ୍ ଚାଲିଛି 10 ଟଙ୍କାରେ ନି। ହଁ ଭାଇ, ଓକେ, 50।
ଲୋକମାନଙ୍କୁ ପସନ୍ଦ ବି ଆସୁଛି ନାଇଁ?
ହଁ, ଛୋଟ ଦୋସା।
ମୁଁ ତ ମ୍ୟାକ୍ସିମମ୍ ଦେଖିଛି, ଯେତେ ସବୁ ସ୍କୁଲ ପିଲା ହେଇଗଲା କି ଯୋଉମାନେ ସକାଳେ ଡ୍ୟୁଟି ଯାଉଛନ୍ତି, ସମସ୍ତେ ଆସନ୍ତି ଏଠି ବ୍ରେକଫାଷ୍ଟ କରିକି ଯାଆନ୍ତି। କଣ କଣ ମିଳେ? ଦୋସା ହେଇଗଲା, ଚକୁଳି ହେଇଗଲା।
ଦୋସା, ଇଡଲି।
ଆଚ୍ଛା, ଇଡଲି ବି।
ତ ସାର୍ ଖାଇବା ପାଇଁ ଦେବେ କଣ? କେତେଟା ସାର୍ ପ୍ୟାକ୍ କରିବେ ସାର୍? କେତେଟା?
ଥଣ୍ଡା ହେଇଯିବ, ଖାଇନି।
ପାଞ୍ଚ।
ହଁ।
ଗୋପାଳ, ପାଞ୍ଚଟା ପ୍ୟାକ୍ କର। ଗୋପାଳ, 5 ଟଙ୍କା କରିଦେବ ନା। ଗରମ ଝା।
ଅଙ୍କଲ।
ହଁ ଅଙ୍କଲ।
ଦୁଇଟା ଦୋସା ପ୍ୟାକ୍ କରିଦେବେ।
ହଁ, ବାବୁର ଦୁଇଟା ପ୍ୟାକ୍ କରିଦେବ। ଆରେ ପାଞ୍ଚଟା ଦେଇଦିଅ ଗୋପାଳ।
ଆଜ୍ଞା।
ପାଞ୍ଚ ପରେ ଦୁଇ ବାବୁର ଦେଇଦେବ। ହଁ। କଣ ଦୋସା ସେଠି ପ୍ଲେଟ୍ ନାହିଁ କି? ପ୍ଲେଟ୍ ନାହିଁ କି ଏଠି?
ଭଲ ଅଛି।
ପାଞ୍ଚଟା ହେଇଗଲା ଗୋପାଳ। ଏପଟେ ତିନିଟା ପ୍ୟାକିଂ ନା ଭାଇ?
ନା, ଖାଇବା।
ଏପଟେ ତିନିଟା ଖାଇବା ପାଇଁ ଦିଅ ଗୋପାଳ। ଚଟନି, ସାମ୍ବର, ଖଟା ସବୁ ଦିଆହେଇଛି।
ପରେ दो भाई। हाँ भाई, लो, पूरा रेडी है भाई। देने के लिए हम लोग पूरा पागल है। अरे, आदमी खोज रहे देने के लिए हम लोग। नहीं तो दे रहे, देखिए, सबको दिया जाएगा। दियो। ଇଡଲି ଭାଇ ଖତମ, ଖାଲି ଦୋସା ଅଛି ଭାଇ। ଦୋସା ମାର।
ଷ୍ଟାର୍ଟ ହଉ ଇଡଲି ଖତମ।
ଇଡଲି ଜଲ୍ଦି ଖତମ ହେଲା, ଖାଲି ପ୍ୟାକିଂ ପଳଉଛି ଇଡଲି ଗୁଡ଼ା ସବୁ। ଇଏ ଆଇଲା 100ର ଦେ, 50ର ଦେ, 100ର ଦେ, ସବୁ ଇଡଲି ଖାଲି ହେଇଗଲା ସାଙ୍ଗେ।
ଇଡଲି କେମିତି ରେଟ୍ ଅଛି?
10 ଟଙ୍କାରେ ତିନିଟା ଅଛି ଭାଇ, 10 का तीन।
ଚାରିଟା ଦୋସା ପାର୍ସଲ ଦେବେ।
ଚାରିଟା ଦୋସା ପାର୍ସଲ। ହଁ ଭାଇ, ଦେ ଦେ। हाँ भैया, दे गोपाल, दे।
ତ ଏବେ ଆମର ଦୋସା ଆସିଯାଇଛି ଆଉ ଏବେ ଟାଇମ୍ ହେଉଛି ଆକୁ ଟେଷ୍ଟ କରିକି ବତେଇବା ପାଇଁ କେମିତି କ'ଣ ବନିଛି। So let's taste. ବହୁତ ହି କ୍ରିସ୍ପି ବନିଛି ଆଉ ଭିତରେ ତ ଆଳୁ ମସଲା ପୁରା ଭରି ଭରିକି ଦେଇଛନ୍ତି ଭାଇ। ଆଉ ସବୁଠୁ ବେଷ୍ଟ ଜିନିଷ ଏହା ହେଲା କି ବଜେଟରେ ଆପଣଙ୍କୁ ବ୍ରେକଫାଷ୍ଟ ମିଳିଯାଉଛି। ସୋ ଆଉ କ'ଣ ଦରକାର ଆପଣଙ୍କୁ? ତ ନେଇଯିବା, ଟିକେ ସାମ୍ବରରେ ଗୋଳେଇକି ଖାଇବା। ୟମ୍, ସୁପର ଟେଷ୍ଟ। ମୁଁ ଏଟା ଫିନିଶ କରୁଛି, ସେଥି ପର୍ଯ୍ୟନ୍ତ ଭିଡ଼ିଓର ଆଗ ପାର୍ଟ ଆପଣମାନେ ଦେଖନ୍ତୁ।
ହଁ ବାବୁ, ଦୁଇଟା ଦେ ଦେ, ମିଠା ଦେ ଦେ।
ରାଗ ଚଟଣି ଦେଇଛ? ଆଉ ଗୋଟେ ଚଟଣି ଦିଅନ୍ତୁ।
ଦୁଇ ପ୍ଲେଟ୍ ମାମୁଁ, ଦୁଇ ପ୍ଲେଟ୍।
ଆଉ ଗୋଟେ ଏଇ ଚଟଣି।
ଆଗରେ ଦିଅ ଭାଇ।
ଦିଟା ଚଟଣି।
20 ଟଙ୍କା ପ୍ଲେଟ୍। 6 6 ଦୁଇ ଜାଗା ଅଛି ପରା। 6 6 ଦୁଇ ଜାଗା। ହଁ,
दे दीजिएगा।
ହଁ, 4 6।
ପାର୍ସଲ।
ସାର୍ ନିଅନ୍ତୁ, ଖାଉତେ ମୁଁ ଦେଉଛି ସାର୍, ବାହାରୁଛି, ଗାଡ଼ି ଚାଲୁ ପଛପଟେ। ଚାମଚ दो जगह ना भैया, दे दे रहे अभी तुरंत भैया।
ଖାଇଲେ ଗୋଟେ ଜାଗା, ଆଉ ଗୋଟେ ଜାଗା ପ୍ୟାକ୍ କରିଦିଅନ୍ତୁ, ଦୁଇ ଜାଗା ପ୍ୟାକ୍
କରିଦେବା। ଗୋପାଳ, ଚାମଚ ଦେବେ।
ଦିଟା ଦେଇଛି।
ହଁ।
ତ ଭାଇଙ୍କ ପାଖରେ ଭିଡ଼ ତ ଆପଣମାନେ ସମସ୍ତେ ଦେଖିପାରୁଥିବେ। ଯେତେ ପର୍ଯ୍ୟନ୍ତ ମାନେ ତାଙ୍କ ଷ୍ଟଲ୍ରେ ସାମାନ ଖାଲି ହେଇଛି, ଏଇଭଳିଆ ଭିଡ଼ ତାଙ୍କୁ ମାନେ ଘେରିକି ଥାଏ ଆଉ ତାଙ୍କ ହାତ ପୁରା ନନ୍ଷ୍ଟପ୍ ଚାଲୁଥାଏ। ଆଉ ଏଇଠି ଆପଣଙ୍କୁ ଦୋସା ମିଳିଯିବ, ଇଡ଼ଲି ମିଳିଯିବ, ଚକୁଳି ବି ମିଳିଯିବ। ଆଉ ଷ୍ଟଲ୍ର ନାଁ ହେଉଛି ଓମ୍ ସାଇରାମ ଇଡ଼ଲି ଦୋସା ସେଣ୍ଟର। ତ ଆପଣମାନେ ଆସିକି ଏଇଠି ମାନେ ଆରାମସେ ଏଇଠି ବ୍ରେକଫାଷ୍ଟ କରିକି ଯାଇପାରିବେ ଆଉ ଟେଷ୍ଟ ବି ଅସମ ରହୁଛି।
ଭାଇ, ତମର ସରିଗଲାଣି କି?
ହଁ ଭାଇ, ପୁରା ଖତମ ହେଇଗଲା।
କଣ ଏତେ କମ୍ ଟାଇମ୍ ହେଇ ସରିଗଲା?
ବାସ୍, 2.5 ଘଣ୍ଟାର ତ ଶୋ କହିଲି ଆଉ 7ରୁ 9:30 ବାଜିଲା, 2.5 ଘଣ୍ଟାର ଶୋ, ପୁରା ଗୋଟେ ପିକ୍ଚର, ସାଉଥ ଇଣ୍ଡିଆନ ପିକ୍ଚର।
ମସଲା ଫସଲା ସବୁ ସରିଯାଇଛି।
ସାଉଥ ଇଣ୍ଡିଆନ ପିକ୍ଚର ପୁରା 2.5 ଘଣ୍ଟାର। ଏଟା ବି ସାଉଥ ଇଣ୍ଡିଆନ ମାଲ। ପ୍ଲେଟ୍ ନେବୁ 40 ଟଙ୍କା, 460 ଫେରା। ହଁ, ଦେଖୁଛି, ଗୋପାଳ ବି ଶିଖିଯାଇଛି ଦେଖିବା। ଏଇଟା ଲାଷ୍ଟ ଟ୍ରିପ୍ ଚକୁଳି ଚାଲିବ ଏବେ। ଦୋସା, ଇଡଲି, ଉପମା ଖତମ, ଲାଷ୍ଟ ଚକୁଳି। 10 का दो चकली भाई, जिसको खाना है आओ। साधा में ଦେଲେ ବାବା, ଠିକ ସେ ଗଣିକି ବେଶୀ ଦେଇନି ତ?
ହଁ, ବେଶୀ ଦେଇ ଦେଇଛି, ଏବେ ବେଶୀ ଦେଇ ଦେଇଛି।
ଏଇଟା କଣ ଚକୁଳି?
ଚକୁଳି ଏଟା। ଆଉ ନାଇଁ, ଖାଲି ଗରମ ଚକୁଳି ଅଛି ଭାଇ। ଆଉ ସରିଲା ଦୋସା କଥା ପୁରା ଖତମ। ଆଉ କଣ କରିବା ଆମେ?
ଖତମ କରିତେ ଆସିଥିଲି, ଖତମ ହେଇଗଲା। ଚଟଣି ସାମ୍ବର ଅଛି ନା ପୁରା? ଇଡଲି ତ ବଢିଆ ଚକୁଳି ହବ ଗରମ। ଇଡଲିଟା ଥଣ୍ଡା ଅଛି, ଏଇଟା ଚକୁଳିଟା ପୁରା ଗରମ ପାଇବ।
ଆଉ ପ୍ୟାନକେକ୍।
ବାସ୍, ଖାଲି ସାଦା, ଖାଲି ଗରମ ଚକୁଳି ଅଛି। ପଇସା ଦେ।
ମସଲା କୁଆଡ଼େ ଭିତରେ ହାଉ ହେଇଯାଇଛି।
ଗାଁ ଯାଇଥିଲେ ପରା, ମାସେ ପାଇଁ ବନ୍ଦ ଥିଲା ଦୋକାନ।
ସେଇ ତ।
ଆଉ
ଏଇଠି ଲେଖିଦବ, ଗୋଟେ ନୋଟିସ ମାରିଦବ।
ହଁ, ଠିକ ଅଛି। ଖାଲି ଗରମ ଚକୁଳି ଭାଇ, ଆଉ ନାହିଁ। ହଁ, ଦଉଛି।
ଏଇ ୟାର ଦି ଦିଟା ଦେବୁ।
ଦେ, ସବୁ ଦୁଇ ଦୁଇଟା ଦେ ଗୋପାଳ ଚକୁଳି। ନେ ବାବୁ, ସାଧା ଖାଇବ? ସାଧା ଦେବି ବଡ଼କା? ନେ, ସାଧା ଦୁଇଟା।
ଏପଟେ ସାଧା ଦିଟା ଦେବୁ।
ହଁ, ଏ ନିଅ ଚକୁଳି ଦେ ଗୋପାଳ, ଚକୁଳି ସାମ୍ବର ଚଟଣି ଦେଇକି ଫଟାଫଟ ଦେ ମାନଙ୍କ ସାମାନ।
ସାଧା ଦେଇଥାନ୍ତେ ଭଲ ଥିଲା। ଏକାଟା ଯେ, ଏକାଟା ଟିକେ କ୍ରିସ୍ପି ରହିବ।
ଗୋପାଳ, ଖାଇବା ପାଇଁ ଦିଅ ସବୁ, ଫଟାଫଟ ଦେବ। ଦୁଇ ଚାରି କରି ମାର। ଚାରି ଚାରି। ନାଇଁ, ଦୁଇ କରି ଦେ, ଫିର ଆଉଥରେ ଦେବୁ। ହଁ ସାର୍। ହଁ ଭାଇ, ଓକେ, 40। ଠିକ ଅଛି ଭାଇ। ହଁ ଭାଇ, ଖାଲି ଗରମ ଚକୁଳି ହବ। ଦିଅ ବାବୁ, ଚକୁଳି ଦିଅ ଫଟାଫଟ, ଯିଏ ଖାଇବେ। ମାର ଲାଷ୍ଟ 100-200 ଟଙ୍କା ପାନ ପୁଡ଼ିଆ ଖର୍ଚ୍ଚ। ଇଡଲି ଖତମ, ଖାଲି ଦିଅ। ଭାଇକୁ ଦିଅ ଚାରିଟା ଚକୁଳି ସେଠି। ଖାଇବା ପଛରେ ଦିଅ ଚାରିଟା। ଦେ, ସାମ୍ବର ଚଟଣି ଦେ ଉପରେ ଟିକେ, ଯାହା ଅଛି। भाई, जिसको खाना है, 10 का दो चकली, आइए यहाँ पर। କି ଭାଇ, ଜେସେ ଭାଇ କୁ ଦୁଇଟା ଦେ ଗୋପାଳ।
ନା, ନା, ଦୁଇଟା ଝୋଳ ଦେ।
ଖାଲି ଝୋଳ ଖାଲି ଦରକାର। ଝୋଳ ବି ନିଅ, ଝୋଳ ସହିତ। ଛୋଟ ପ୍ଲେଟ୍ ବି ଅଛି, ବଡ଼ ପ୍ଲେଟ୍ ତ ଖତମ ହେଇଗଲା।
ଖତମ ଏଇଟା ନେଇଥିଲେ ବଢ଼ିଆ ହେଇଥାନ୍ତା। ଆଣ୍ଡ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣଙ୍କୁ ସିର୍ଫ ଗୋଟେ ରିକ୍ୱେଷ୍ଟ, ନିଜର ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆଉ ଆପଣ ଯଦି ଗୋଟେ ରାଉରକେଲାଇଟ୍, ତ ଭିଡ଼ିଓକୁ ଲାଇକ୍ କରିବା ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ସୋ ଚାଲନ୍ତୁ, ଦେଖା ହବ ନେକ୍ସଟ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, stay fit, stay fine, bye bye.